ମୁମ୍ବାଇରୁ ୨ ଆତଙ୍କୀ ଗିରଫ। ମୁମ୍ବାଇ ଏୟାରପୋର୍ଟରୁ ୨ ଆତଙ୍କବାଦୀ ଗିରଫ ହୋଇଛନ୍ତି। ୨ ୱାଣ୍ଟେଡ ଆତଙ୍କୀଙ୍କ ଗିରଫ କରିଛି ଏନ୍ଆଇଏ। ଆତଙ୍କୀ ଲିଙ୍କରେ ଜାମ୍ମୁ କାଶ୍ମୀରରେ ରେଡ୍। ଜାମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ରେଡ୍ ହୋଇଛି। ଗାନ୍ଦରବଲ ଅଞ୍ଚଳରେ ଚାଲିଛି ରେଡ୍। ମୁମ୍ବାଇ ଏୟାରପୋର୍ଟରୁ ୨ ଆତଙ୍କୀ ଗିରଫ ହୋଇଥିବା ସୂଚନା। ଏୟାରପୋର୍ଟରୁ ୨ ଆତଙ୍କୀଙ୍କୁ ଗିରଫ କରାଯାଇଛି। ୨ ୱାଣ୍ଟେଡ ଆତଙ୍କୀଙ୍କୁ ଗିରଫ କରିଛି ଏନ୍ଆଇଏ। ଆତଙ୍କୀ ଲିଙ୍କରେ ଜାମ୍ମୁ କାଶ୍ମୀରରେ ମଧ୍ୟ ରେଡ୍ ଚାଲିଛି। ଜାମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ରେଡ୍ ଚାଲିଛି। ଗାନ୍ଦରବଲ ଅଞ୍ଚଳରେ ଚାଲିଛି ରେଡ୍। ମୁମ୍ବାଇରେ ଏୟାରପୋର୍ଟରୁ ୨ ଆତଙ୍କୀଙ୍କୁ ଗିରଫ କରାଯାଇଛି। ଏନ୍ଆଇଏ ୨ ଆତଙ୍କୀଙ୍କୁ ଗିରଫ କରିଛି ମୁମ୍ବାଇ ଏୟାରପୋର୍ଟରୁ। ତେବେ ବିଭିନ୍ନ ସ୍ଥାନରେ ଆତଙ୍କୀଙ୍କୁ ଖୋଜା ଚାଲିଛି। ଜାମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ରେଡ୍ ଚାଲିଛି। ଗାନ୍ଦରବଲ ଅଞ୍ଚଳରେ ମଧ୍ୟ ରେଡ୍ ଚାଲିଛି। ୨ ୱାଣ୍ଟେଡ ଆତଙ୍କୀଙ୍କୁ ଏନ୍ଆଇଏ ଗିରଫ କରିଛି ମୁମ୍ବାଇ ଏୟାରପୋର୍ଟରୁ। ଆତଙ୍କୀ ଲିଙ୍କରେ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଏକାଧିକ ସ୍ଥାନରେ ରେଡ୍ ଚାଲିଛି। ଏହା ସହିତ ଗାନ୍ଦରବଲ ଅଞ୍ଚଳରେ ମଧ୍ୟ ରେଡ୍ ଚାଲିଛି। ଏପଟେ ମୁମ୍ବାଇ ଏୟାରପୋର୍ଟରୁ ୨ ୱାଣ୍ଟେଡ ଆତଙ୍କୀଙ୍କୁ ଗିରଫ କରାଯାଇଛି। ଏନ୍ଆଇଏ ଟିମ୍ ୨ ୱାଣ୍ଟେଡ ଆତଙ୍କୀଙ୍କୁ ଗିରଫ କରିଛି।